ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ ବିକ୍ରମ ବ୍ଲଗ୍ସରେ। ଆଜି ଆମେ ଦାରିଂବାଡ଼ି ଫ୍ୟାମିଲି ପିକନିକ୍ ଯିବୁ। ପାଖାପାଖି 20ଟା ଫ୍ୟାମିଲିର ମାଆ ମାନେ ଆଉ ତାଙ୍କ ପିଲାମାନେ ଯାଉଛନ୍ତି। ମାଆମାନଙ୍କ ପାଇଁ ଖାସ୍ କରି ଏ ପିକନିକ୍ଟା କରାଯାଇଛି। ତ ଆପଣ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଯିବୁ ଦାରିଂବାଡ଼ି ଆଉ ସେଠି କେମିତି କ'ଣ ଏନ୍ଜୟ କରୁଛୁ, ବୁଲାବୁଲି କେମିତି ହେଉଛି, ଆପଣମାନଙ୍କୁ ସବୁ ଗୁଡ଼ା ଦେଖେଇବି। ତା ସହିତ ଦାରିଂବାଡ଼ିରେ ବର୍ତ୍ତମାନ ଚାଲିଛି ଶୀତ ଉତ୍ସବ, ଯେଉଁଟାକି କନ୍ଧମାଳର ବଡ଼ ଉତ୍ସବ ଗୋଟେ ଶୀତ ଉତ୍ସବ। ଏଇଟା ଦାରିଂବାଡ଼ିରେ ହୁଏ। ତ ସେ ବିଷୟରେ ମଧ୍ୟ ମୁଁ ଦେଖେଇବି। ଆପଣମାନେ ଯଦି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଟିକେ ଲମ୍ବା ହେଇଯାଏ, ତାହେଲେ କ୍ଷମା କରିଦେବେ, କିନ୍ତୁ ଏନ୍ଜୟ ଆସିବ ମୁଁ ଯାହା ଭାବୁଛି। ଯଦି ବି ନ ଆସୁଛି, ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନାଉଛି, ତ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ, ତଳେ କମେଣ୍ଟରେ ଜଣାନ୍ତୁ ଆଗକୁ ମୁଁ କେମିତି କ'ଣ ବନେଇବି, ଆଉ ଟିକେ କ'ଣ ଚେଞ୍ଜ କରିବି, କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ବନଉଛି, ତ ସେଇଟା ପାଇଁ ଆପଣମାନେ ଟିକେ ହେଲ୍ପ କରନ୍ତୁ ମୋତେ। ଏବେ ଆମେ ବାହାରିଲୁ ଦାରିଂବାଡ଼ି ପିକନିକ୍। ଆଗକୁ ଦେଖାଉଛି କ'ଣ କ'ଣ ସବୁ ହେଉଛି, ଦେଖନ୍ତୁ ଦୋସ୍ତ। ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲୁ ଆମେ ଦାରିଂବାଡ଼ି ପିକନିକ୍ ସ୍ପଟ୍ ଝାଉଁବଣ। ଦେଖନ୍ତୁ କେମିତି କ'ଣ ଏନ୍ଜୟ ଚାଲିଛି ଚାରିଆଡ଼େ। ବହୁତ ସାରା ଲୋକ ପିକନିକ୍କୁ ଆସିଛନ୍ତି।
ଆମେ ଅଛୁ ଏବେ ଦାରିଂବାଡ଼ି ମହୋତ୍ସବ, ସେଠି ଦେଖିବାକୁ ଆସିଛୁ। ସମସ୍ତେ ଫୁଲ୍ ଏନ୍ଜୟ କରିବୁ। ଆମ ସବୁ ଫ୍ୟାମିଲି ଗୁଡ଼ାକ ଆସିଛନ୍ତି, ଦେଖନ୍ତୁ। ଦାରିଂବାଡ଼ି ମହୋତ୍ସବ ମାନେ ଦାରିଂବାଡ଼ିର, କନ୍ଧମାଳ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ମହୋତ୍ସବ। ଏଇଠି ବହୁତ ଗୁଡ଼ିଏ ମାନେ ଏଣ୍ଟରଟେନମେଣ୍ଟ ହୁଏ, ଡ୍ୟାନ୍ସ, ତାପରେ ତାଙ୍କର ଆଦିବାସୀମାନଙ୍କର କଳା ସଂସ୍କୃତି, ସେ ଉପରେ ବହୁତ ଜିନିଷ ଦେଖିବାକୁ ମିଳେ।
ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ଦେନ୍ ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ ଦେଖିବା।
ସରି ଫ୍ରେଣ୍ଡସ୍, ମୁଁ ଭୁଲରେ କହିଦେଇଥିଲି ଦାରିଂବାଡ଼ି ମହୋତ୍ସବ। ଏଇଟା ହେଉଛି ଦାରିଂବାଡ଼ିର ଶୀତ ଉତ୍ସବ। ଜାଣିଥିବେ ଆପଣମାନେ, ଦାରିଂବାଡ଼ିକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ, କାହିଁକିନା ଏଇଠି ବହୁତ ଜୋର ଶୀତ ହୁଏ, ବେଳେବେଳେ ବରଫ ମଧ୍ୟ ପଡ଼େ।
ପୁରା ଇଏ ଗୁଡ଼ାକ ଲେଖା ହେଇଛି। ଏଇଟା ଗୁଡ଼ା ସବୁ ଗୁଡ଼ା ଷ୍ଟଲ୍ ଗୁଡ଼ାକ ପଡ଼ିଛି, କ'ଣ କ'ଣ ସବୁ ବିକା ହେଉଛି। ଆଉ
କନ୍ଧମାଳରେ ଯେଉଁ ଜିନିଷ ମିଳେ, ବାହାରେ କୁଆଡ଼େ ମିଳିବାଟା କଷ୍ଟ ହୁଏ, ସେ ଜିନିଷ ଗୁଡ଼ାକର ବି ପ୍ରଦର୍ଶନୀ ହୁଏ।
ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି।
ଦେଖନ୍ତୁ କ'ଣ କ'ଣ ଦେଖଉଛି।
ଶଙ୍ଖ, ବହୁତ ଗୁଡ଼େ ଶଙ୍ଖ ଗୁଡ଼ା ବିକା ହଉଛି, ମହାପ୍ରଭୁ ଫଟୋ, ଶଙ୍ଖ, ମହାପ୍ରଭୁ ଫଟୋ, ଦେନ୍ ପିତ୍ତଳର ଦୀପ, ମହାପ୍ରଭୁଙ୍କ ପୂଜା ସାମଗ୍ରୀ ସବୁ ଗୁଡ଼ାକ, ଚୁଡ଼ି, ଷ୍ଟେସନାରୀ ସାମାନ, କଂସା, ରସ। ଏଇଟା ଗୋଟେ କ'ଣ ମଟର, ପାୱାର ଟିଲର।
এটা ମାଣ୍ଡିଆ, এটা କାଙ୍ଗୁ, এটা ବାଜରା।
ଏଗୁଡ଼ା ଭିତରୁ ବହୁତ ଗୁଡ଼ିଏ ଚାଷ ମଧ୍ୟ ଏବେ ବନ୍ଦ ହେଇଗଲାଣି, କିନ୍ତୁ କନ୍ଧମାଳରେ ଏଗୁଡ଼ାକ ବଜାୟ ରହିଛି। ବହୁତ ଖୁସି ଲାଗୁଛି ଏଗୁଡ଼ାକ ଦେଖି।
ବ୍ରହ୍ମପୁର ନାହିଁ, ଆମର ଉଦୟଗିରି ଅଫିସ୍ ଅଛି, କନ୍ଧମାଳର ଉଦୟଗିରି ଅଫିସ୍ ଅଛି। ଏବେ ରିସେଣ୍ଟଲି 2-3 ମାସ ହେଲା ବାଲିଗୁଡ଼ା ଅଫିସ୍ କରାହେଇଛି। କୋଟଗଡ଼, ତୁମୁଡ଼ିବନ୍ଧ, ନୂଆ ଗାଁ ଅସୁବିଧା ହେଉଛି, ବାଲିଗୁଡ଼ା ପ୍ରୋବ୍ଲେମ୍ ହେଉଛି କହିକି ନୂଆ ଗାଁ ଗୋଟେ ଅଫିସ୍ ନିଆହେଇଛି।
ଏଗୁଡ଼ା କ'ଣ ଗୁଡ଼ା?
ଏଇଟା ଧାନ ଆଉ ଚୁନା, ଧାନ ହବ, ଚୁନା ହବ। ଏଇଟା କେବଳ ଧାନ ହବ।
ଏ ସବ ବୁକ୍ ହେଇଗଲା, କୋଉଟା ଖାଲି ନାହିଁ। ଆଉ ତିନି ଥର ଫୋନ କଲେ ରିସିଭ କଲେ।
ଅଁଳା, ବାହାଡ଼ା, ହରିଡ଼ା, ଝୁଣା।
ଏଇଟା ପ୍ରୋସେସିଂ ଅଁଳା ଆଜ୍ଞା।
ଏଗୁଡ଼ା କ'ଣ?
ଏଇଟା ମଞ୍ଜି ଛଡ଼ା ଅଁଳା।
ଅଁଳା?
ହଁ, ଏଇଟା କଞ୍ଚା ଅଁଳା, ଏଇଟା ଗୋଟା ଅଁଳା।
ଏଇଟା ବି ଅଁଳା କି?
ହଁ, ଏଇଟା ଗୋଟା ଅଁଳା, ବଏଲିଂ କରାହେଇଛି।
ବିରି।
ଅଁଳା।
ହଳଦୀ।
ଦାଣ୍ଡରେ ବଢିଆ ପଡୁଛି ଷ୍ଟଲ୍ ଯାହା ଯୋଉ କନ୍ଧମାଳ ମହୋତ୍ସବଟା ହଉଛି।
ଏପଟ ଗୁଡ଼ାର ଏତେ ଇଏ ନାହିଁ ନା।
ସମ୍ବଲପୁର ସାଇଡର ବି ଲୋକ, ମାଲକାନଗିରି।
ସିଆଡ଼େ ବହୁତ ଫୌଦ ଚାରିଆଡ଼ୁ ଆସୁଛନ୍ତି ଏରି।
ହଁ, ବହୁତ ଲୋକ ଷ୍ଟଲ୍ ଅଛି, ଖାଲି ଅଛି। ଲୋକ ବି ଜିନିଷ।
ଇଏ କେତେ କ'ଣ ଥିଲା ଇଏ?
100 ଗ୍ରାମକୁ 80 ଟଙ୍କା। କଫି ମଞ୍ଜି, କଫି ମଞ୍ଜି ଗୁଡ଼ାକ।
ଏଇଟା ହଉଛି ସେଇଟା ରେଡି ବୋଲେ କ'ଣ? ମାଣ୍ଡିଆ।
ଏଇଟା ମାଣ୍ଡିଆ।
ଏଇଟା 50 ଟଙ୍କା।
ମାଣ୍ଡିଆ।
କିଛି ନାହିଁ, ତାକୁ ଚାଉଳ କରାହେଇଯାଇଛି।
ଆପଣ ପାଣି ଗରମ କରି ତାକୁ ଇଏ କରିକି ସୁଜି ଯେମିତି ଦେଇ ସୁଜି ଯେମିତି କରୁଛନ୍ତି, ଫୁଟଣ ଫୁଟଣ କରିକି ଏଇଟା ସୁଜି ଯେମିତି ଫୁଟିଗଲା ପରେ ପକେଇଦେଲେ ହେଲା।
ଏଗୁଡ଼ା କ'ଣ ଏଇନା?
ବାଜରା।
ବାଜରା। ଏଇଟା?
ପାଣି ଫୁଟିଲା।
ସୁଜି ଯେମିତି କରାହଉଛି।
ହଁ, ସେମିତି କରା। ଜନା ଜନା।
ଜନା ମାନେ?
50 ଟଙ୍କା।
50 ଟଙ୍କା।
ଆଉ ଏଇଟା?
ମାଣ୍ଡିଆ।
ଏଇଟା କାଙ୍ଗୁ।
ଏଇଟା କାଙ୍ଗୁ, ଏଇଟା ମାଣ୍ଡିଆ।
ଏଇଟା ମାଣ୍ଡିଆ। ଏଇଟା।
ଏଇଟା ମାଣ୍ଡିଆ, ସେଟା ବି ମାଣ୍ଡିଆ।
ହଁ, ସେ ମାଣ୍ଡିଆ ମାଣ୍ଡିଆ।
ଏଇଟା?
ଏଇଟା କୁଏରି।
କୁଇରି ଏ ଯାକ କି?
ଏଇଟା କୁଏରି।
ଭୁବନେଶ୍ୱର ତଳୁ ସରିଯାଉଥାନ୍ତା।
ଆହୁରି ମିଳୁଛି, ମୁଁ ଖୋଜିଲେ ପାଉନି।
ଏବେ ଆରମ୍ଭ ହେଇଛି ସବୁ ଆଉ ଏଇ ତ 2 ବର୍ଷ ହେଲା ମିଲେଟ୍ ମିଶନ ଚାଲିଛି ଆଉ।
ୟାର ପ୍ରାଇସ୍ କେମିତି କ'ଣ ରହୁଛି?
ଆଁ?
ପ୍ରାଇସ୍ କେମିତି କ'ଣ ରହୁଛି?
ଏ ରାଇସ୍ ଏଠି।
ନାଇଁ, ୟାର ପ୍ରାଇସ୍ କ'ଣ ରହୁଛି କେମିତି?
ଏ ୟାର 30 ଟଙ୍କା ରଟା।
କିଲୋ 30?
ହୁଁ।
ମାନେ ଏ ଝାଟ ସହିତ?
ନାଇଁ।
ବାହାରିବ?
ଝାଡ଼ି ଦେଇକି, ହଁ।
ଝାଡ଼ି।
ଏଇଠି ଅଛି। କୁଏରିଟା କୋଉଟା?
ଚାଲନ୍ତୁ ଦେଖିବା, ଷ୍ଟେଜ ଆଡ଼େ ଯିବା। ଲୋକମାନଙ୍କ ପାଇଁ ଚେୟାର ପଡ଼ିଛି ବସିବା ପାଇଁ। କନ୍ଧମାଳ ମହୋତ୍ସବ। ବହୁତ ସୁନ୍ଦରରେ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ।
ହ୍ୟାଲୋ, ଦାରିଂବାଡ଼ି ଶୀତ ଉତ୍ସବ 2020 ତୃତୀୟ ଦିବସକୁ।
ଦେଖନ୍ତୁ, ବହୁତ ମଜା। ଆଦିବାସୀ ନାଚ ଇଏ ଯିଏ ମିଶିବା କଥା ମିଶ। ତାପରେ ଆମେ ଯିବୁ ପାର୍କ। ସେଇଠି ଗଲାବେଳକୁ ତ ରାତି ହେଇଯିବ। କେତେଟା ନାଇଟ୍ ସଟ୍ ନେଇଥିବି, ସେଇଟା ଲାଷ୍ଟକୁ ଦେଖେଇଦେବି। Bye bye.